ଯୋଗାଣ ନିରୀକ୍ଷକଙ୍କ ଦ୍ୱାରା ଗ୍ୟାସ ବୋଝେଇ ଗାଡ଼ି ଯାଞ୍ଚ ଓ ଅଟକ। ପୁରୀ ଜିଲ୍ଲା ଯୋଗାଣ ବିଭାଗ ନିରୀକ୍ଷକ ଏକ ଗ୍ୟାସ ବୋଝେଇ ମ୍ୟାଜିକ୍ ଗାଡ଼ିକୁ 21ଟି ଫୁଲ୍ ଟାଙ୍କି ଗ୍ୟାସ୍ ଓ 24ଟି ଖାଲି ଟାଙ୍କି ସହିତ ଗାଡ଼ିକୁ ଅଟକ ରଖିଥିଲେ। ଏହା ବ୍ରହ୍ମଗିରିର ହେଙ୍ଗୁଳା ଗ୍ୟାସ୍ ଏଜେନ୍ସିର ଅଟେ। କାଳେ ପୁରୀରେ ଚୋରାରେ ଗ୍ୟାସ୍ ବିକ୍ରିକୁ ସନ୍ଦେହ କରି ଗାଡ଼ିକୁ ଜବତ କରି ରଖାଯାଇଛି। ଉକ୍ତ ଏଜେନ୍ସିର ମାଲିକ ଆସି ଉପଯୁକ୍ତ କାଗଜପତ୍ର ଦେଖାଇଲେ ଉକ୍ତ ଗ୍ୟାସ୍ ବୋଝେଇ ଟାଙ୍କି ଓ ଖାଲି ଟାଙ୍କି ସହିତ ଗାଡ଼ିକୁ ଛାଡ଼ି ଦିଆଯିବ ବୋଲି ପୁରୀ ଜିଲ୍ଲା ଯୋଗାଣ ନିରୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ବ୍ରହ୍ମପୁର ଏଜେନ୍ସିର, କିନ୍ତୁ ବାହାଘର ସିଜିନ୍ ଚାଲିଥିବାରୁ ଏହା ଚୋରାରେ ବିକ୍ରି ଉଦ୍ଦେଶ୍ୟରେ ପୁରୀକି ଆସିଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।